ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ କଳାକାରମାନଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ର କିଛି ଆଗଧାଡ଼ିର କଳାକାରମାନେ। ତେବେ ସେମାନେ କିଏ ଏବଂ କେଉଁମାନଙ୍କୁ ବିବାହ କରିବାକୁ ଯାଉଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଶ୍ୱେତାଲୀନା ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନେ ତ ଶ୍ୱେତାଲୀନା ଅର୍ଥାତ୍ ଆପଣମାନଙ୍କ ଫେଭରାଇଟ୍ ହିରୋଇନ୍ ତୁଳସୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଗତ କିଛି ଦିନ ପୂର୍ବରୁ ଶ୍ୱେତାଲୀନା ଏବଂ ଶିବଙ୍କର ନିର୍ବନ୍ଧ ସରିଯାଇଛି ଏବଂ ଆସନ୍ତା ମାସରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ନମ୍ବର 2ରେ ଆସୁଛନ୍ତି ରାଜ ରାଜେଶ। ତେବେ ସିରିଏଲ ଜଗତର ହ୍ୟାଣ୍ଡସମ୍ ହିରୋ ରାଜ ରାଜେଶ ଅଭିନେତ୍ରୀ ଲୁମ୍ବ୍ରାଏନାଙ୍କ ସହ ବହୁତ ଦିନ ଧରି ଡେଟ୍ ରହି ଆସୁଛନ୍ତି ଏବଂ ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଲୋକପ୍ରିୟ ଯୋଡ଼ି। ଏହାପରେ ନମ୍ବର 3ରେ ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଉଭୟ ସିରିଏଲ ଏବଂ ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରି ବେଶ ଲୋକପ୍ରିୟତା ହାସଲ କରିପାରିଛନ୍ତି ଲିପ୍ସା। ତେବେ ନିକଟରେ ଲିପ୍ସା ତାଙ୍କ ବୟଫ୍ରେଣ୍ଡ ଆକାଶଙ୍କ ସହ ଏନଗେଜମେଣ୍ଟ ସରିଯାଇଛି ଏବଂ ଏହି ଦୁଇ ଜଣ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନ୍ୟ ଏକ ଲୋକପ୍ରିୟ ଯୋଡ଼ି ଅଶ୍ୱିନୀ ଏବଂ ପ୍ରେରଣା। ତେବେ ଏହି ଦୁଇ ଜଣଙ୍କ ନିର୍ବନ୍ଧ ମଧ୍ୟ ସରିଯାଇଛି ଏବଂ ଆଗାମୀ କିଛି ଦିନ ମଧ୍ୟରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ନମ୍ବର 5ରେ ଆସୁଛନ୍ତି ଓଲିଉଡ଼ର ଚୁଲବୁଲି ଅଭିନେତ୍ରୀ ରିୟା ଦେ। ତେବେ ନିକଟରେ ଅଭିନେତ୍ରୀ ରିୟା ଏବଂ ସୁନୀଲଙ୍କର ନିର୍ବନ୍ଧ ସରିଯାଇଛି ଏବଂ ସୂଚନା ଅନୁସାରେ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହାପରେ ଭିଡ଼ିଓ ନମ୍ବର 6ରେ ଆସୁଛନ୍ତି ସିରିଏଲ ଜଗତର ସୁନ୍ଦରୀ ଅଭିନେତ୍ରୀ ପ୍ରିୟଙ୍କା ରଥ। ତେବେ ଆପଣମାନେ ଜାଣିଥିବେ କି ପ୍ରିୟଙ୍କା ତାଙ୍କ ବୟଫ୍ରେଣ୍ଡ ଆଶିଷଙ୍କ ସହ ବହୁତ ଦିନ ହେଲା ଡେଟ୍ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।